ନମସ୍କାର, ମୁଁ ଦୁଶାସନ ପୃଷ୍ଟି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣ ନ୍ୟୁଜ୍କୁ। ଆପଣମାନଙ୍କୁ ଆଜି ଆମେ ସିଧାସଳଖ ଦେଖାଉଛୁ ସ୍ୱର୍ଣ୍ଣ ନ୍ୟୁଜ୍ରେ କେଉଁଭଳି ଭାବରେ ଯାହାକି ଆଜି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ରାଜନୀତି କ୍ଷେତ୍ରକୁ ଆଜି କେଉଁଭଳି ଭାବରେ ଦୋହଲାଇ ଦେଇଛି। କାରଣ ଯେତେବେଳେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ପୂର୍ବତନ ସରକାର ବିଜେଡ଼ି ସରକାର, ଯେତେବେଳେ ବର୍ତ୍ତମାନ ଗୋଟେ ପ୍ରକାର ବିରୋଧୀ ଦଳରେ ଅଛି ଏବଂ ଏଠି ବିଜେପି ସରକାର କରିଛନ୍ତି ଏବଂ ସିଧାସଳଖ କେଉଁଭଳି ଭାବରେ ବର୍ତ୍ତମାନ 18 ମାସ ବିତିଗଲା ପରେ ବି ମଧ୍ୟ କେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ଦେଖିପାରୁଥିବେ ସିଧାସଳଖ ଇଏ ନୀତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଏକଥା ଏଇଥିପାଇଁ କହୁଛୁ, ସିଧାସଳଖ ଆଲୋଚନା କରିବା ଆମେ ଯେ ଇଏ କେଉଁଭଳି ଭାବରେ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳରେ ଯେଉଁ ବିଜେଡ଼ି ଦଳ ଅଛି ଏବଂ ବିଜେଡ଼ି ଦଳର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସେ ବି ମଧ୍ୟ ଆଜି ବିଜେଡ଼ି ଦଳର ଜଣେ ବିଧାୟକ ବରଂ ଜଣେ ବିଜୟ ଲାଭ କରୁଥିବା ବିଧାୟକଙ୍କୁ ଆଜି ଦଳରୁ ବହିଷ୍କୃତ କରିଛନ୍ତି ଏବଂ ସସ୍ପେଣ୍ଡ କରିଛନ୍ତି। ଇଏ ଗୋଟେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ଇଏ ବର୍ତ୍ତମାନ ଗୋଟେ ଯାହାକି ସିଧାସଳଖ ହଠାତ୍ ଏଇଭଳି ଖବର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଦୃଶ୍ୟ ଏବଂ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏ ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ଆଲୋଚନା କରିବା ବାସ୍ତବରେ ଇଏ କେଉଁଭଳି ଭାବରେ ଏ ଘଟଣା ଘଟିଛି ଏବଂ ଇଏ ଏଥିପ୍ରତି କ'ଣ ମତ ରଖିଛନ୍ତି ସେଇ ବର୍ତ୍ତମାନର ଯେତେବେଳେ ବିରୋଧୀ ଦଳର ନେତା ଅଛନ୍ତି ଯେଉଁ ସୁପ୍ରିମୋର ନବୀନ ପଟ୍ଟନାୟକ, କ'ଣ ରଖିଛନ୍ତି ଏହା ପ୍ରତି ମତ ଏବଂ ଅନେକ ଗୁମର ଖୋଲିଛନ୍ତି, ଯାହାକି ଆମେ ସିଧାସଳଖ ଏହା ଶୁଣାଇବୁ ଆପଣଙ୍କୁ। ଆମେ ସିଧାସଳଖ ଦେଖୁଥିବେ କେଉଁଭଳି ଭାବରେ ଇଏ ଘଟଣା ଘଟିଛି। ବର୍ତ୍ତମାନ ଗୋଟେ ରାଜନୀତି ଆଲୋଚନା ଚାଲିଛି, ଯାହାକି କେଉଁଭଳି ଭାବରେ ଯିଏ ରହିଛନ୍ତି ଯାହାକି ମହାପାତ୍ର, ତାଙ୍କୁ ସିଧାସଳଖ ବିଜେଡ଼ି ଦଳରୁ ସିଧାସଳଖ ବହିଷ୍କୃତ କରାଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ଦଳରୁ, ଯାହାକି କେଉଁଭଳି ଭାବରେ ବିଜେଡ଼ି ସୁପ୍ରିମୋ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ଅନେକ ବିଶ୍ୱାସ ଭରସା ନେଇକି ଟିକେଟ୍ ଦେଇଥିଲେ ବୋଲି ଯାହାକି ଆଲୋଚନା କରୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣାଇବାକୁ ଚେଷ୍ଟା କରୁଛୁ, କାରଣ ଇଏ ମଧ୍ୟ ଅନେକ ଚର୍ଚ୍ଚା ଧରିଛି। କାରଣ ସିଧାସଳଖ ଆପଣ ଦେଖନ୍ତୁ ଇଏ କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା ଚାଲିଛି ଏବଂ ଇଏ ଯେଉଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଦଳର ଅନେକ ଯେଉଁ ନେତାମାନେ ରହିଲେ ଏବଂ ବିଜୟ ଲାଭ ନେତାମାନେ ବି ମଧ୍ୟ ୟା ପ୍ରତି ସମର୍ଥନ କରିଛନ୍ତି ଏବଂ ଗୋଟେ ପ୍ରକାର ଆଜି ବିଜେଡ଼ି ଗଡ଼ରେ ଆଜି ଗୋଟେ ପ୍ରକାର ପୁଣି ହାହାକାର ପଡ଼ିଛି। କାରଣ ଇଏ ସିଧାସଳଖ କେଉଁଠି ନା କେଉଁଠି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ଚେତାବନୀ ଦିଆଯାଉଛି ଏବଂ ଗୋଟେ ଗୋଟେ ସୁଯୋଗ ଦିଆଯାଉଛି। କାରଣ ଯେତେବେଳେ ବିଗତ ସରକାର ସମୟରେ ଅନେକ ବିକାଶ କରିଛନ୍ତି ଜନତାଙ୍କ ପାଇଁ, ଆଜି ବି ମଧ୍ୟ ସରକାର ନଥିଲେ ବିରୋଧୀ ଦଳରେ ଥିଲେ ବି ମଧ୍ୟ ଜନତାଙ୍କ ଉପରେ ନଜର ଦେଇଛନ୍ତି। କାରଣ ଯେଉଁ ନେତାଟିକୁ ବାଛିଥିଲେ ସେ ନେତା ଯେତେବେଳେ ତାଙ୍କର କାର୍ଯ୍ୟରେ ସଠିକ୍ ଭାବରେ ତାଙ୍କ କାର୍ଯ୍ୟ ତୁଲେଇ ପାରିଲେନି ଏବଂ ଯେତେବେଳେ ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲେଇ ପାରିଲେନି ଏବଂ ଜନତାଙ୍କର ଯେଉଁ ଭୋଟରମାନେ ଯେଉଁ ବିଶ୍ୱାସ ଭରସା ଦେଇକି ଭୋଟ କରିଥିଲେ ଏବଂ ତାଙ୍କୁ ବିଧାୟକ କରିଥିଲେ, ଭୋଟ ଦେଇକି ବିଧାୟକ କରିଥିଲେ ଏବଂ ଯେଉଁ ନେତାଟିଏ ମନ୍ତ୍ରୀଟିଏ କରିଥିଲେ, ଯେତେବେଳେ ତାଙ୍କର ଦାୟିତ୍ୱ ସଠିକ୍ ଭାବରେ ତୁଲେଇ ପାରିନଥିଲେ, ଏଠି ସିଧାସଳଖ ବିଜେଡ଼ିର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ଏବଂ ଦଳରୁ ବହିଷ୍କୃତ କରିଛନ୍ତି, କାରଣ ଦଳ ବିରୋଧୀ କାମ କରିଛନ୍ତି ବୋଲି ଯାହାକି ଆଲୋଚନା ହେଉଛି। ଇଏ ହେଉଛି ସେଇ ନିର୍ବାଚନ ମଣ୍ଡଳୀ, ଯାହାକି ପାଟକୁରାର ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଆମେ ଆପଣଙ୍କୁ କହୁଛୁ ଏବଂ ୟାକୁ ସିଧାସଳଖ ଦଳରୁ ବହିଷ୍କୃତ କରିଛନ୍ତି। ଏବଂ ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ଘେରକୁ ଆସିଛି ଯେ ସିଧାସଳଖ ଇଏ ବିଜେଡ଼ି ଦଳର କୌଣସି ପ୍ରକାର ନୂଆ ନୁହଁ, ଇଏ ଅନେକ ଥର ଏଇଭଳି ଭାବରେ ଘଟିଛି। ଏବଂ ଯେତେବେଳେ କାରଣ ଯିଏ ବିରୋଧ କରେ, ଯିଏ ଲୋକଙ୍କ ସମସ୍ୟାରେ ନ ଆସେ ଏବଂ ଯିଏ ଲୋକଙ୍କୁ ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ନ ତୁଲାଇ ପାରନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଦଳର ମୁଖିଆ ଯିଏ ଅଛନ୍ତି, ସୁପ୍ରିମୋ ଅଛନ୍ତି, ସେ ଏମିତି ପଦକ୍ଷେପ ନିଅନ୍ତି ହଠାତ୍। ଇଏ ବି ମଧ୍ୟ ଆଜି ସେଭଳି ପଦକ୍ଷେପ ନେଇଛନ୍ତି। କାରଣ ସେଠିକାର ଯେଉଁ ବାସିନ୍ଦାମାନେ ବିଶ୍ୱାସ ଭରସା କରିକି ଭୋଟଟି ଦେଇଥିଲେ, କିନ୍ତୁ ତାଙ୍କର ସଠିକ୍ ଭାବରେ ଯେତେବେଳେ ସେ ସେବା ପାଇପାରିଲେନି ଏବଂ ଜନତାମାନେ ଯେତେବେଳେ ତାଙ୍କର ନେତାକୁ ସଠିକ୍ ଭାବରେ ଦେଖିପାରିଲେନି, ଇଏ କେଉଁଠି ନା କେଉଁଠି ଦଳର ସୁପ୍ରିମୋ ଆଜି ପରିବର୍ତ୍ତନ କରିଛନ୍ତି ଏବଂ ଦଳରୁ ବହିଷ୍କୃତ କରିଛନ୍ତି। ଆଗକୁ ଆମେ ଆପଣଙ୍କୁ ଦେଖେଇବୁ ଯେ ବାସ୍ତବରେ ଏ ନିର୍ବାଚନ ମଣ୍ଡଳୀଟି କେଉଁଭଳି ଭାବରେ ବର୍ତ୍ତମାନ ରହିଛି ଏବଂ ୟା ପ୍ରତି କେତେ ସେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୃଷ୍ଟି ଦେଇଛନ୍ତି ଏବଂ ବିଜେପି ଯେହେତୁ ବିଜେପି ସରକାର ଅଛି, ୟା ପ୍ରତି ବି ମଧ୍ୟ ଏ ନିର୍ବାଚନ ମଣ୍ଡଳୀ ଯିଏକି ପାଟକୁରା ନିର୍ବାଚନ ମଣ୍ଡଳୀ କେତେ ଦୃଷ୍ଟି ଦେଉଛନ୍ତି ତାହା ହିଁ ମଧ୍ୟ ସମୟ କହିବ। କିନ୍ତୁ ଏଠି କେଉଁଠି ନା କେଉଁଠି ଅରବିନ୍ଦ ମହାପାତ୍ରଙ୍କର ଯେଉଁ ସିଧାସଳଖ ଯେଉଁ ଅରବିନ୍ଦ ମହାପାତ୍ରଙ୍କର ଯେଉଁ ସିଧାସଳଖ ଏଭଳି ଦଳରୁ ସସ୍ପେଣ୍ଡ କରିବା ଏବଂ ଏଭଳି ଦଳ ବିରୋଧୀ କାମ କରିଥିବା, ଯାହାକି ଦଳର ସୁପ୍ରିମୋ କହୁଛନ୍ତି ଯେ ଇଏ ଦଳର ବିରୋଧ କାମ କରୁଥିଲେ ଏବଂ ଦଳ ବିରୋଧ କାମ ଯେତେବେଳେ କରିଛନ୍ତି, ଏଥିପାଇଁ ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ରହୁଛି, ଜୟ ଜଗନ୍ନାଥ।